ସୁବର୍ଣ୍ଣରେଖା ବନ୍ୟାରେ ବେଶୀ କ୍ଷତିଗ୍ରସ୍ତ ହୋଇଛି ବାଲିଆପାଳ ବ୍ଲକ। ବ୍ଲକର ବିଭିନ୍ନ ଗାଁରୁ କମୁଛି ବନ୍ୟା ଜଳ, ହେଲେ ବଢୁଛି ଲୋକଙ୍କ ଦୁର୍ଦ୍ଦଶା। କିଛି ଲୋକ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ ରାତି କାଟୁଥିବା ବେଳେ ଆଉ କିଛି ଏବେ ଘରକୁ ଫେରିବା ଆରମ୍ଭ କରିଛନ୍ତି। ହେଲେ ଘରକୁ ଫେରିବା ପରେ ଯେଉଁ ଅବସ୍ଥା, ସେଥିରେ କିପରି ରହିବେ, କିପରି ଚୁଲି ଜଳିବ, ତାକୁ ନେଇ ଚିନ୍ତାରେ। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି।
ବନ୍ୟା ପରେ ଏବେ ବଢ଼ିଛି ଲୋକଙ୍କର ଦୁର୍ଦ୍ଦଶା। ବନ୍ୟା ବିପନ୍ନ ଯେଉଁ ଥିଲେ ତାଙ୍କର ଅବସ୍ଥା କହିଲେ ନ ସରେ, କାରଣ ବର୍ତ୍ତମାନ ଅନେକ ଲୋକ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ରହିଛନ୍ତି ଏବଂ ସେମାନଙ୍କର ଯେହେତୁ ଘରଦ୍ୱାର ଭାଙ୍ଗି ଯାଇଛି, ତେଣୁ ସେମାନଙ୍କୁ ବାଧ୍ୟ ଏ ସ୍ଥାନରେ ଆଶ୍ରୟ ନେବାକୁ। ଯାହା ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି କୁଲାଚଳର ଚିତ୍ର, ଯେଉଁଠିକି 100ରୁ ଅଧିକ ଲୋକ ବର୍ତ୍ତମାନ ବି ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଇଛନ୍ତି। ଆପଣ ଦେଖୁଥିବେ ଏ ଚିତ୍ର, ଏ ଚିତ୍ର ଦେଖି ଅନୁମାନ କରି ହେଉଥିବ ଯେ କେତେ ଦୁଃଖ ଆଉ କେତେ କଷ୍ଟରେ ସେମାନଙ୍କୁ ଏଠି ରାତ୍ରି ଯାପନ କରିବାକୁ ପଡୁଛି। ଏହାର ମୁଖ୍ୟ କାରଣ ହେଉଛି ଯେଉଁ ବନ୍ୟା ପାଣି ଆସିଥିଲା ସେଥିରେ ଘର ବୁଡ଼ି ଯାଇଛି, କଚ୍ଚା ଘର ଯେଗୁଡ଼ିକ ଥିଲା ସେଗୁଡ଼ିକ ଭାଙ୍ଗି ଯାଇଛି। ତେଣୁ ବର୍ତ୍ତମାନ ଆଶ୍ରୟ କେବଳ ଏଇ ବାତ୍ୟା ଆଶ୍ରୟସ୍ଥଳୀ, ଏଇ ବାତ୍ୟା ଆଶ୍ରୟସ୍ଥଳୀର ଛାତ ତଳେ ସେମାନଙ୍କର ସମୟ କାଟୁଛି। ଆପଣ ଦେଖୁଥିବେ ଛୋଟ ପିଲାଙ୍କ ପାଖରୁ ଆରମ୍ଭ କରି ବୟସ୍କ ଲୋକ, ମହିଳା, ଶିଶୁ ସମସ୍ତେ ଏଠି ବସିଛନ୍ତି ଏବଂ ଅପେକ୍ଷା କରି ରହିଛନ୍ତି କିଛି ସରକାରୀ ସାହାଯ୍ୟକୁ, ସରକାରୀ ସହାୟତାକୁ। କାରଣ ଯାହା ଆମେ ପୁରା ଗାଁ ବୁଲିଲୁ, ଦେଖିଲୁ, ଅନେକ ଲୋକଙ୍କ ଘର ଭାଙ୍ଗି ଯାଇଛି, ଅନେକ ଲୋକଙ୍କର ଯେଉଁ କଚ୍ଚା ଘର ଥିଲା, ଯେଉଁଗୁଡ଼ିକ ଘର ଗୁଡ଼ିକର ଭାଙ୍ଗି ଯାଇଥିଲା ବା ଯେଉଁ ଘର ଗୁଡ଼ିକ ଚାଳିଆ ଘର, ଛୋଟ ଘର ଥିଲା, ସେ ଘର ଗୁଡ଼ିକ ଧୋଇ ଯାଇଛି, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ତେଣୁ ଗୋଟେ କଥା ଆମେ କହିପାରିବା ଯେ ଯେଉଁ ଦୁର୍ଦ୍ଦଶା ଦୁଇଗୁଣିତ ହେଇଯାଇଛି, ଯାହାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। କେତେ କଷ୍ଟ ଭିତରେ ଲୋକଙ୍କୁ ରହିବାକୁ ବର୍ତ୍ତମାନ ପଡୁଛି। ଯଦି ବା ନଈରୁ ପାଣି ବର୍ତ୍ତମାନ କମିଲାଣି ଧୀରେ ଧୀରେ ଏବଂ ତଳି ଅଞ୍ଚଳରେ ଯେଉଁ ପାଣି ବସିଥିଲା ସେଠି ମଧ୍ୟ ପାଣି ଧୀରେ ଧୀରେ କମିବା ଆରମ୍ଭ ହେଲାଣି, କିନ୍ତୁ ୟା ଭିତରେ ବି ଅନେକ ସ୍ଥାନରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପାଣି କମିନି ବା ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ କମିନି। ଯାହା ଚିତ୍ର ଦେଖୁଛନ୍ତି କିଭଳି ଅବସ୍ଥାରେ ଏଠି ଲୋକଙ୍କୁ ରହିବାକୁ ପଡୁଛି। ଆମେ ଟିକେ କଥା ହେବା। ଆଜ୍ଞା, ଆପଣଙ୍କର ଘର କୋଉଠି, କେମିତି କ'ଣ ଅବସ୍ଥା ହେଇଛି ବର୍ତ୍ତମାନ?
ଘର ବୁଡ଼ି ଯାଇଛି, ଚୁଲି ବୁଡ଼ି ଯାଇଛି, ରାନ୍ଧି ବାଢ଼ି ଖାଇ ହେଉନି, ଗୋଟେ ଘର ମିଳିନାହିଁ। ମୋର ବୟସ 65 ହେଲା, ଗୋଟେ ଭତ୍ତା ପାଇନାହିଁ, ତେଣୁ ବହୁତ ଅସୁବିଧାରେ ମୁଁ ଅଛି।
ଆଜ୍ଞା, ଏଇଠି କ'ଣ କେମିତି ଖିଆପିଆ କରୁଛନ୍ତି, କେମିତି?
ଏଇଠି ସରକାରରୁ ସାହାଯ୍ୟ କିଛି ମିଳୁଛି, ଏଇଠି ଖିଆ ଦିଆ ହେଉଛି, ଖାଉଛୁ।
କେତେ ଲୋକ ଆପଣ ଏଠି ଅଛନ୍ତି?
ଏଠି ଅଛନ୍ତି କେତେ ଲୋକ ହେବେ, 200 ଖଣ୍ଡେ ଲୋକ ହେବେ।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଛି ଲୋକଙ୍କ ଭିତରେ ଯେ କେତେ ଅସୁବିଧାରେ ସେମାନଙ୍କୁ ରହିବାକୁ ପଡୁଛି। ଆଜ୍ଞା, କେତେ ଲୋକ ରହିଛନ୍ତି, କେମିତି ଖିଆପିଆ ହଉଛି ଆଉ ଘରର ଅବସ୍ଥା ଆପଣଙ୍କର ସବୁ କ'ଣ?
ଘର ତ ବୁଡ଼ିକି ନାହିଁ, ଛତା ହେଇଗଲାନି। ଆଉ ଏଇଠି ଡାଲି, ଡାଲମା, ଭାତ ସରକାରୀ ଘରେ ଆସୁଛି।
ଶୁଣୁଥିଲେ ଯାହା ପ୍ରତିକ୍ରିୟା ମଧ୍ୟ ରହିଥିଲା ଯେ କେତେ ଅସୁବିଧା ଭିତରେ। ଆଉ ଜଣେ ଭାଇଙ୍କ, ଭାଇ ଆପଣ ଏଠି ଚୋଡ଼ା, ଶୁଖିଲା ଚୋଡ଼ା ଖାଇବାକୁ ପଡୁଛି, ପ୍ରକୃତରେ ଅବସ୍ଥା କ'ଣ, ଘର ଦ୍ୱାର କ'ଣ?
ଏଠି ଅବସ୍ଥା କ'ଣ, ଆମର ଘର ପାଣି ପଶି ଯାଇଛି, ତେଣୁକରି ଚୁଲି ଲଗି ପାରୁଛନି, ତେଣୁକରି ରହିବା ପାଇଁ ବି ଜାଗା ଆମର ନାହିଁ। ତେଣୁକରି ବାତ୍ୟା ସ୍ଥଳରେ ଆସି ଆମେ ରହିଛୁ। ଆଜି ଧରିକି 3 ଦିନ 4 ଦିନ ଧରିକି ରହିଛୁ, କିନ୍ତୁ ଖାଇବା ସରକାର ଯେତିକି ଦେଉଛନ୍ତି ଆମେ ସେଇଟା ଖାଉଛୁ। ସକାଳ ଚୁଡ଼ା ଦେଉଛନ୍ତି, ଗୁଡ଼ ଦେଉଛନ୍ତି, ଆମେ ସେଇଟା ହିଁ ଖାଉଛୁ।
ଜିନିଷପତ୍ର ସବୁ ଘର ଆଜ୍ଞା କ'ଣ?
ନା, ଜିନିଷପତ୍ର ସବୁ ନେଇ ଆସିଛୁ, ଏଠି ରଖିଛୁ।
ଯାହା କହୁଥିଲେ ଯେ ଯାହା ଚିତ୍ର ମଧ୍ୟ ଦେଖୁଛେ ତାହା ହିଁ ମଧ୍ୟ ସେ ବର୍ଣ୍ଣନା କରୁଥିଲେ ଯେ କିଭଳି ଅବସ୍ଥାରେ ବର୍ତ୍ତମାନ ରହିଛନ୍ତି। ଆଜ୍ଞା, କେତେ ଦିନ ହେଲା ଏଠି ରହିଲେଣି, କ'ଣ ଅବସ୍ଥା?
4-5 ଦିନ ହେଲା ଏଠି ଆସି ରହିଲୁନି। ବନ୍ୟା ଆସିବା ଆଗ ଦିନ ଗତରୁ ଦୁଇଟା ଛୁଆ ପାଖକୁ ନେଇକି ବହୁତ ହିଞ୍ଚି ନେଉଛୁ। ଘର ବି ଅବସ୍ଥା ନାହିଁ, ଜିନିଷ ଫିନିଷ ସବୁ ନାହିଁ, ବର୍ଷାର ଏ ବନ୍ୟାରେ ପୁରା ଭେଜି ଯାଇଛି। ଏଠି ପଡ଼ିକି ଅଛୁ, ଖାଉଛୁ ଯାହା ଦେଉଛନ୍ତି ରାନ୍ଧା ଖାଦ୍ୟ, ଦ୍ୱିପହରେ ରାନ୍ଧା ଖାଦ୍ୟ ଦେଉଛନ୍ତି, ସକାଳ ଚୁଡ଼ା ଦିଅନ୍ତି, ରାତିରେ ଚୁଡ଼ା ଦିଅନ୍ତି, ସେରୁ ଖାଇକି ରହୁଛୁ।
ଘର ଆଜ୍ଞା କ'ଣ ଅବସ୍ଥା, କେତେ ଦିନ ଲାଗିବ ପୁଣି ଘର ଠିକ ହେବାକୁ?
ଘର ତ ପ୍ରାୟ ସେ ଘର ଆଉ ରହିବା ପରିସ୍ଥିତିରେ ଘର ନାହିଁ, ଏରକମ ଘର ପରିସ୍ଥିତି ହେଇଛି। ତେଣୁକରି ମୁଁ ହାତ ଯୋଡ଼ିକି ନିବେଦନ କରୁଛି, ମୋତେ କିଛି ସରକାରୀ ଇଏରୁ କିଛି ସହାୟତା ମିଳୁ, ମୁଁ ଯୋଉ ମୋ ପରିବାରକୁ ନେଇକି ମୁଁ ଟିକେ ଭଲରେ ରହିପାରେ। ଏମିତି ପୁରା ପରିସ୍ଥିତି ଆମର ନାହିଁ, ପୁରା ବହୁତ ଖରାପ ହେଇଛି ପରିସ୍ଥିତିରେ। ୟାଙ୍କ ପରିସ୍ଥିତି ଛୁଆପାକୁ ନେଇକି ରହିବା ଉଚିତ ନୁହେଁ ସେଠି।
ନିଶ୍ଚିତ ଶୁଣୁଥିଲେ ଯେ କେତେ କଷ୍ଟ ଆଉ କେତେ ଦୁଃଖ ଭିତରେ ଅଛନ୍ତି ସମସ୍ତେ, ଯାହା ବର୍ଣ୍ଣନା ମଧ୍ୟ କରୁଥିଲେ ଏବଂ ତାଙ୍କ କଣ୍ଠରୁ ହିଁ ଜାଣି ହେଉଛି ଯେ କେତେ ପ୍ରକୃତରେ ସେମାନେ କଷ୍ଟରେ ରହିଛନ୍ତି। କାରଣ ଏ ଅଞ୍ଚଳ କଥା କହିବା, ଏ ଅଞ୍ଚଳରେ ପାଣି 5ରୁ 6 ଫୁଟ ପାଣି ହେଇଯାଇଥିଲା ଏବଂ ଯାହାଫଳରେ କି ପ୍ରାୟ ଘର ଭାଙ୍ଗି ଯାଇଛି, ପ୍ରାୟ ଘର ନଷ୍ଟ ହେଇଯାଇଛି ଏବଂ ପ୍ରାୟ ସ୍ଥାନରେ ଯଦି ଦେଖିବା ସମାନ ଚିତ୍ର ଦେଖିବାକୁ ମିଳୁଛି। ତେଣୁ ଏଠି ଲୋକଙ୍କର ଗୋଟେ ମାଧ୍ୟମ ସାଜିଛି ଯେ ଏଇଭଳି ଭାବରେ ଆଶ୍ରୟ ନେଇଛନ୍ତି ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀରେ ଏବଂ ଅପେକ୍ଷା କରି ରହିଛନ୍ତି ସରକାରୀ ସହାୟତାକୁ ଯେ କେବେ ଏ ସହାୟତା ସେମାନଙ୍କ ପାଖରେ ପହଞ୍ଚିବ, ଯେଉଁ ଘର ଭାଙ୍ଗି ଯାଇଛି ତାକୁ ପଲିଥିନଟେ ଦିଆଯିବ ବା ଘରଟେ କରିବାର କୌଣସି ସହାୟତା ଦିଆଯିବ, ଏସବୁ ଯାହା ମଧ୍ୟ ଦେଖିବାକୁ ମିଳୁଛି। ଟିକେ କଥା ମଧ୍ୟ ମଉସା, ଘର ଦ୍ୱାର ସବୁ କ'ଣ ଅବସ୍ଥା?
ଘର ବାପ କରିପାରୁନି ମୁଁ, ଦୁଇ ଲୋକ ପୁଅ ସେମାନେ ବି କେହି ସାହାଯ୍ୟ ନାହିଁ ମୋତେ। ମୁଁ ଘର ଟିକେ କରିପାରୁନି, ମୋର ଘର ବି ଭାଙ୍ଗିକି ବୁଡ଼ିକି ଭାଙ୍ଗି ଯାଇଛି ସବୁ।
ଫମ୍ବାଡ଼ା ସବୁ ଗୁଚେଇକି ରଖିଛି।
ଏବେ କୋଉଠି କ'ଣ ରହିବେ, କେତେ ଦିନ ଏଠି ରହିବେ ସବୁ ଭାବିଲେଣି?
ଏଠି ମାସେ 2 ମାସ ନ ରହିଲେ ବିନା ଶୁଖିଲା ପାକଲା ନ ହେବା ପର୍ଯ୍ୟନ୍ତ ଏଠୁ ଯାଇ ହେବ ନାହିଁ।
ମାଉସୀ, ଖାଉଛନ୍ତି କ'ଣ, କେମିତି ରହୁଛନ୍ତି?
ବାପ।
ଶୁଣୁଥିଲେ ଯାହା ନିଶ୍ଚିତ ଲୋକଙ୍କ ଭିତରେ ଅନେକ କଷ୍ଟ ଅଛି ଆଉ ବର୍ଣ୍ଣନା ମଧ୍ୟ କରୁଛନ୍ତି, ଘରଦ୍ୱାର ମଧ୍ୟ କିଭଳି ଅବସ୍ଥା ଅଛି ତାହା ମଧ୍ୟ କହୁଛନ୍ତି। ଇଏ ହେଉଛି ଚିତ୍ର କୁଲାଚଳର, ଯାହା ସିଧାସଳଖ ଆମେ ଆପଣଙ୍କୁ ମଧ୍ୟ ଦେଖାଉଛୁ ଏବଂ ଲୋକଙ୍କର ଯେଉଁ କଷ୍ଟ ଅଛି ତାହା ମଧ୍ୟ ଜଣାଇବା ପାଇଁ ଚାହୁଁଛୁ। ପ୍ରକୃତରେ ବନ୍ୟାର ଯେଉଁ ବିପନ୍ନଙ୍କର ଯେଉଁ ଅସୁବିଧା, ଯେଉଁ ଦୁର୍ଦ୍ଦଶା, ତାହା ସ୍ପଷ୍ଟ ଭାବରେ ଏହି ଅଞ୍ଚଳରୁ ବାରି ହେଉଛି। ବାଲେଶ୍ୱର ବନ୍ୟାଞ୍ଚଳରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।